ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚୂଡା ସନ୍ତୁଳା। ତା ଦେହରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ନେଇଛି ଚୂଡ଼ା, କଟା ପିଆଜ, ଭୃସଙ୍ଗ ପତ୍ର, ଜିରା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ରିଫାଇନ୍ ତେଲ, ଅଳ୍ପ କିଛି ଚିନି। ଆସନ୍ତୁ ଏହାକୁ ଆମେ ବନେଇବା। ମୁଁ ଏଠି ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ଏବେ ଆ ଦେହରେ ଆମେ ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ଦେଖନ୍ତୁ, ଏଇଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଜିରାକୁ ଦେବା। ମୁଁ ଏଠି ଜିରା ଦେଇଦେଇଛି। ଏବେ ଶୁଖିଲା ଲଙ୍କା, କାଟିକି ରଖିଥିବା ପିଆଜକୁ ଦେବା। ପିଆଜକୁ ଭଲସେ ଭାଜିବା। ଦେଖନ୍ତୁ, ଏଠି ଆମର ପିଆଜ ଅଳ୍ପ ଭାଜି ହେଇଯାଇଛି। ଏବେ ଆମେ ଭୃସଙ୍ଗ ପତ୍ରକୁ ଦେବା, ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ ଦେବା। ଏହାକୁ ଭଲରେ ମିକ୍ସ କରିବା। ଦେଖନ୍ତୁ, ଏଠି ଆମର ପିଆଜ ହେଇଯାଇଛି। ଏବେ ମୁଁ ଯେଉଁ ଚୂଡ଼ା ରଖିଥିଲି ତାକୁ ମୁଁ ଧୋଇ ଦେଇଛି, ଏବେ ତାକୁ ଦେଇଦେବା। ଏବେ ଏକୁ ଭଲରେ ମିକ୍ସ କରିବା। ଦେଖନ୍ତୁ, ଏଠି ଆମର ଭଲରେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ଚିନି ଆଡ଼୍ କରିବା। ଆପଣଙ୍କୁ ଯଦି ମିଠା ପସନ୍ଦ, ଆପଣ ଆଡ଼୍ କରିବେ, ନହେଲେ ଏହାକୁ ସ୍କିପ୍ କରିପାରିବେ। ତାକୁ ଭଲରେ ଆଉ ଥରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ଚୂଡା ସନ୍ତୁଳା। ଏବେ ଗ୍ୟାସ୍କୁ ଅଫ୍ କରିବା। ଆପଣ ଏହିପରି ଭାବରେ ଘରେ ନିଶ୍ଚିନ୍ତ ବନେଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.